ସାଙ୍ଗମାନେ, ମାନେ ଏଠି କାହାର କେଉଁ କଥା, ଇଏ ଏଇଠି କ'ଣ ଏଇଠି କରୁଛନ୍ତି ଦେଖନ୍ତୁ। ଦାଦିମା, କ'ଣ କରୁଛ?
ରିଲ୍ସ କରୁଛି, ତତେ ଦେଖାଯାଉନି?
ଟିକେ ଆସୁନ ଏଇଠି, ଆସ ଟିକେ।
ପରେ ଆସ।
ଆସ ଆସ, ଟିକେ ଆସ, ଟିକେ ଆସ, ଏ ଟିକେ ଆସ।
ମୋର ଆଜି ଶେଷ।
ନା, ଟିକେ ଆସ। ତମର ଆଜି ଶେଷ, ମୋ ପାଖକୁ ଟିକେ ଆସ।
ଆସିଲି।
ଦାଦିମା, ଆଜି ତମର ଶେଷ ଦିନ। ତମେ କହୁଛ?
ମାୟା ମମତା।
ତମେ କହୁଛ ନା ଆଉ କିଏ କହୁଛି? ମୁଁ କହିନି। ତମେ ପୁଣି ଆସିବ। ସିନ୍ରେ କୁହାହେଇଛି, ମାୟା ମହାପାତ୍ର କହିଛନ୍ତି ତମେ ପୁଣି ଆସିବ। କ'ଣ କହୁଛ? ଶେଷ ଦିନ।
ଆଗେ କହ, ମତେ କେମିତି ଲାଗୁଛି?
ସୁନ୍ଦର, ଅଲୱେଜ ସୁନ୍ଦର, ଅଲୱେଜ ବ୍ୟୁଟି କୁଇନ୍। ତ ତମର କିଛି ଦିନ ଗ୍ୟାପ୍ ତମର ରହିବ, ସେତିଦିନ ଆମେ ସମସ୍ତେ ବି
ମୁଁ seriously ତମମାନଙ୍କୁ ବହୁତ ମିସ୍ କରିବି। ମଝିରେ ଯେମିତି ମୁଁ କିଛି ଦିନ ପାଇଁ ଗାୟବ ହେଇଯାଇଥିଲି, ମୁଁ ଗାଁକୁ ଯାଇଥିଲି କୁଳଦେବତାଙ୍କୁ ପୂଜା କରିବା ପାଇଁ, ପୁଣି ଆସିଲି।
ପୁଣି ଆସିଲେ।
ସେମିତି ତ ଲାଗୁଛି ଏବେ ଯେ ଆସିବି, ଆଉ କିଛି ଦିନ ପରେ, ଆଉ ଟିକେ ଗ୍ୟାପ୍ ପରେ ଆସିବି। ତା ଭିତରେ ତ ଅଲଗା କିଛି କାମ ବି କରିବି। ଦେଖାଯାଉ କ'ଣ ହେଉଛି। ଆପଣମାନେ ଯଦି ଚାହୁଁଛନ୍ତି, ସବୁ ଆପଣମାନଙ୍କ ହାତରେ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଦାଦିମା ବ୍ୟାକ୍ କରନ୍ତୁ, ତ ମୁଁ ବ୍ୟାକ୍ କରିବି। କମେଣ୍ଟ ବକ୍ସରେ ଲେଖନ୍ତୁ।
ଲେଖନ୍ତୁ। ଆଉ ଏଇ ଯୋଉ ବଙ୍ଗାଳୀ ୱାର୍ଡ଼ଟା ଆମେ ମିସ୍ କରିଯିବା। କେତେ ସୁନ୍ଦରିଆ ସୁନ୍ଦରିଆ ୱାର୍ଡ଼ ତାଙ୍କର। କ'ଣ ଗୋଟେ ସିନ୍ରେ କହୁଥିଲ, କ'ଣ ଗୋଟେ ସିନ୍ରେ?
ଖବରଦାର।
ଖବରଦାର। ବହୁତ ଇଣ୍ଟରେଷ୍ଟିଂ ଲାଗେ। ଯେତେବେଳେ ମୁଁ ବୋଉ ଦେଖେ ତ ଦାଦିମାକୁ ଦେଖିଲେ ଭାରି ଖୁସି ଲାଗେ। କ'ଣ ମୁଁ କହିବି କ'ଣ ପାଇଁ ନା, ତାଙ୍କର ଯୋଉ ସେ ଯୋଉ କଥା କୁହନ୍ତି, ତାଙ୍କ କଥା କହିବାର ଶୈଳୀ ଗୋଟେ ଅଲଗା ଟାଇପ୍ର। ମୁଁ କହିଲି ସେ ହେଉଛି ବଙ୍ଗାଳୀ ନା ସତରେ? ବୋଉ କହିଲା, ସେ ବଙ୍ଗାଳୀ। ମୁଁ କହିଲି ହଁ। ବୋଉ କହୁଛି ସେଇଥିପାଇଁ ବୋଧେ କ୍ୟୁଟ୍ ଲାଗୁଛି ଆଉ।
ହଉ, ଠିକ୍ ଅଛି। ତ ଆପଣମାନେ କୁହନ୍ତୁ, ମୁଁ ପୁଣି ଫେରିକି ଆସିବି କି ନାହିଁ। ଆପଣମାନଙ୍କ କମେଣ୍ଟସ୍ ଅପେକ୍ଷାରେ ରହିଲି। Bye bye.
Love you.